ଚାଷୀ ପାଇଁକି ଏ ସଭା ହେଉଛି, ଆପଣମାନେ ଭଲ ଭାବେ ଜାଣିଥିବେ। ଏ ଲଢ଼େଇ ଏ ଚାଷୀ ଛୁଆର ଲଢ଼େଇ, ଏ ଲଢ଼େଇ ଆମମାନଙ୍କର ହକର ଲଢ଼େଇ, ଏ ଲଢ଼େଇ ଯେଉଁମାନେ କମ୍ପାନୀ ଶୋଷଣ କରୁଛନ୍ତି, ଏ ଶୋଷଣ ବିରୁଦ୍ଧରେ ଲଢ଼େଇ ହେବ। ଆପଣମାନେ ଏତିକି ଜାଣିଥିବେ, ଆମେ 40 ଦିନ ଆଜ୍ଞା ଖଟିଲେ କମ୍ପାନୀରେ, ସିଏ ଆମକୁ ଚୋର କହୁଛି, ଟାଉଟର କହୁଛି, ଡକାୟତ କହୁଛି। କିନ୍ତୁ ଭାଇ, ଆପଣମାନେ ସମସ୍ତେ ଚାଷ କରୁଛନ୍ତି, ଆମେ ସେଇ ଚାଷୀ ଭାଇମାନେ ଚିନ୍ତା କରନ୍ତୁ, ଆମ ଛୁଆଙ୍କୁ ବି କେଉଁଦିନ ଭଲରେ ଆମେ ଗଣ୍ଡେ ଖାଇବାକୁ ଦେଇପାରୁନେ। ଆମ ଚାଷୀର ଦୁଃଖର ବିଷୟ ଇଏ। କିନ୍ତୁ ନା ସରକାର ଆମ ମୁଣ୍ଡରେ ପୁରଉଛନ୍ତି, ନା ସରକାର ସିଏ ନିଜେ ଚିନ୍ତା କରୁଛନ୍ତି, ନା ଏ କମ୍ପାନୀ ମାନେ ଚିନ୍ତା କରୁଛନ୍ତି। ସମସ୍ତେ ଚାହିଁଛନ୍ତି ଏ ଚାଷୀକି ଶୋଷଣ କରିବା ପାଇଁ। କ'ଣ ଚାଷୀ ଏତେ ତଳେ ଆଜ୍ଞା? ଦେଖନ୍ତୁ, ସମସ୍ତେ କହୁଛନ୍ତି, ଯେତେ ବଡ଼ ବଡ଼ ନେତା ଆସନ୍ତୁ, କହୁଛନ୍ତି ଜୟ ଯବାନ ଜୟ କିଷାନ। କିନ୍ତୁ ଏତିକି ଆମେ କହୁଛୁ, ହଁ, ଯବାନ ବି ଦେଶ ଜଗିଛନ୍ତି, ଚାଷୀ ବି ମଧ୍ୟ ଦେଶ ଜଗିଛନ୍ତି। ଯବାନ 9 ଘଣ୍ଟା ଖଟିଲେ ଚାଷୀ 12 ଘଣ୍ଟା ଖଟୁଛି। ଆଜ୍ଞା ଦେଖନ୍ତୁ, ଭଲ ଭାବେ ଜାଣନ୍ତୁ, ଚାଷୀ ଖଟୁଛି ନା ଖଟୁନି। କିନ୍ତୁ ଚାଷୀର ତା ସତ୍ତ୍ୱେ ମଧ୍ୟ ସମ୍ମାନ ପାଉନାହିଁ। ଇଏ ଆମ ଚାଷୀ ବନ୍ଧୁମାନଙ୍କର, ଏ ଓଡ଼ିଶା ଚାଷୀଙ୍କର ଏ କ୍ଷୋଭ ପ୍ରକାଶ କରୁଛି। ସମସ୍ତଙ୍କ ଚାଷୀ ଅନ୍ତରରୁ ସମସ୍ତଙ୍କର କ୍ଷୋଭ ପ୍ରକାଶ ଅଛି, ଚାଷୀ ଆଜି କେତେ ତଳେ ଅଛି। କାହିଁକି ଏଇ ଚାଷୀମାନଙ୍କର ଏକତା ନାହିଁ, ଏଇ ଚାଷୀମାନଙ୍କର ହାତକୁ ହାତ ମିଶାଉନାହାନ୍ତି, ଏଇ ଚାଷୀମାନେ କାନ୍ଧକୁ କାନ୍ଧ ମିଶାଉନାହାନ୍ତି ବୋଲିକି ଆଜି ସରକାର ହଉ, ପ୍ରଶାସନ ହଉ, କମ୍ପାନୀ ହଉ, ସେ ଜାଣିଛନ୍ତି ଆଜି ଚାଷୀଙ୍କର ଦୁର୍ବଳତା। ଯେଉଁଦିନ ଭାଇ ଆମେ ଚାଷୀ ବନ୍ଧୁ ସମସ୍ତେ ଏକ ହେବା, ମୁଁ କହୁଛି ଭାଇ, ଏ ସରକାର ଟଳିଯିବ। ଆପଣମାନେ ବିଗତ ଦିନରେ ଜାଣିଥିବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କୃଷି ବିଲ୍ ପ୍ରତ୍ୟାହାର କରୁନଥିଲେ ସତ, କିନ୍ତୁ ଦେଖନ୍ତୁ, ତାଙ୍କ ଚାଷୀମାନେ ମାସ ମାସ ଧରି, ବର୍ଷ ବର୍ଷ ଧରି ସେ ଆନ୍ଦୋଳନରେ ଭାଗ ନେଇ ତାଙ୍କ ଚାଷୀକି କେତେ ମଧ୍ୟ ଗାଡ଼ି ଚଢ଼ା ହେଇକି ମରା ହେଇଗଲା, ମାରି ଦିଆଗଲା। ତା ସତ୍ତ୍ୱେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ କୃଷି ବିଲ୍ ପ୍ରତ୍ୟାହାର କରିନେଇଥିଲେ। କାହିଁକି ଆଜ୍ଞା ଆମର ହେବ ନାହିଁ ଓଡ଼ିଶାରେ? ନିଶ୍ଚିତ ହେବ। ଯେଉଁଦିନ ଆପଣଙ୍କ ମନ, ଆପଣଙ୍କ ଅନ୍ତର ଯେଉଁଦିନ ଏକ ହେଇଯିବ, ସେଇଦିନ ହିଁ ଦେଖିବେ ଚାଷୀର ବିଜୟ ଟୀକା ନିଶ୍ଚିତ ଏ ଓଡ଼ିଶା ମାଟି ପିନ୍ଧିବ। ଏ ସଂକଳ୍ପବଦ୍ଧ ଚାଷୀମାନଙ୍କ ପାଇଁ।